ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆର୍ଥିକ ସଙ୍କଟ ସହିତ ଯୁଝୁଥିବା ଶ୍ରୀଲଙ୍କାରେ କିଏ ହେବେ ରାଷ୍ଟ୍ରପତି? କାଲି ନିର୍ବାଚନ ରେସ୍ରେ ତିନି ପ୍ରମୁଖ ଚେହେରା। ଏଣେ ଭାରତ ସରକାରଙ୍କ ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ତଥ୍ୟ ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। କହିଲେ ଏଯାଏଁ ଦିଆଯାଇଛି $4 ବିଲିୟନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦିର ନିକଟତର ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଚତୁର୍ଥ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ଏକ ନମ୍ବର। ପିଏମ୍ ରେସ୍ରୁ ବାଦ୍ ପଡ଼ିଲେ କେମି ବେଡନେକ୍। ରିଷିଙ୍କୁ ଟକ୍କର ଦେଉଛନ୍ତି ମନ୍ତ୍ରୀ ପେନି ମୋର୍ଡଣ୍ଟ ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍। ହରିୟାଣା ନୁହରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କୁ ଡମ୍ପର ଚଢ଼ାଇ ହତ୍ୟା। ଅପରାଧୀଙ୍କୁ ଛାଡ଼ିବୁନି କହିଲେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏଣେ ଉମରକୋଟରେ ଅଭିଯୁକ୍ତଙ୍କୁ ଉଦ୍ଧାର ବେଳେ ପୋଲିସକୁ ଆକ୍ରମଣ, 4 ଆହତ। ହଇଜା କବଳରେ କାଶୀପୁର। 100 ପାର ସଂକ୍ରମିତଙ୍କ ସଂଖ୍ୟା, ଗଲାଣି 7 ଜୀବନ। ସଂଗୃହୀତ ନମୁନାର 50%ରେ ଲୁଚିଛି ମାରାତ୍ମକ ଭିବ୍ରିଓ କଲେରା ବ୍ୟାକ୍ଟେରିଆ। ଗ୍ରାଉଣ୍ଡ ଜିରୋରେ ମୁକାବିଲା ଜାରି। ପୁଣି ମନେ ପଡ଼ିଲା 2007ର ଭୟାବହତା। ଏଥର ଓଡ଼ିଶା ପାଲଟିବ ତ IT hub. ନୂଆ IT ନୀତିକୁ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଆଗ୍ରହୀ କମ୍ପାନୀକୁ ନିବେଶ ଅର୍ଥର 25% ଦେବେ ରାଜ୍ୟ ସରକାର। ଉଦ୍ୟୋଗୀ କହିଲେ ଦିଅ ମାଗଣା ଜମି। ବିଶେଷଜ୍ଞଙ୍କ ମତ, ଆନ୍ଧ୍ର ବହୁ ଆଗରୁ କରିଥିଲା, ଓଡ଼ିଶା ଏବେ କଲା। ଏ ବର୍ଷଠାରୁ ପୁଣି ପ୍ଲସ୍ ଟୁରେ 100% ସିଲାବସ୍ରେ ହେବ ପାଠପଢ଼ା। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ 2022ର ଫେଲ୍ ପିଲା ପୁରୁଣା ସିଲାବସ୍ରେ ଦେବେ 2023ର ପରୀକ୍ଷା। କରୋନା ପାଇଁ 2 ବର୍ଷ ଧରି କମିଥିଲା ପାଠ୍ୟକ୍ରମ। ଏବଂ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ବିୟୋଗ। କନଫରେନ୍ସରେ ଯୋଗଦେବାକୁ ଗୌହାଟୀ ଯାଇଥିବା ବେଳେ ହୃଦଘାତରେ ହେଲା ପରଲୋକ। ରାଜ୍ୟରେ କୋଭିଡ ମହାମାରୀ ମୁକାବିଲାରେ ତୁଲାଇଥିଲେ ଗୁରୁଦାୟିତ୍ୱ। ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଶ୍ରୀଲଙ୍କା ସଙ୍କଟରେ ହସ୍ତକ୍ଷେପ କରିବ କି ଭାରତ? ଏଭଳି ନାନା କଳ୍ପନା ଜଳ୍ପନା ଭିତରେ ଆଜି ଦିଲ୍ଲୀରେ ବସିଥିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ ଏହି ବୈଠକର ସବୁ ଦଳର ପ୍ରତିନିଧି ସାମିଲ ହୋଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସର୍ବଦଳୀୟ ବୈଠକରେ ଶ୍ରୀଲଙ୍କା ସ୍ଥିତି ନେଇ ସବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି। ସେ କହିଛନ୍ତି ଯେ ସ୍ଥିତି ଦେଖି ଭାରତ ଯାହା କିଛି ନିଷ୍ପତ୍ତି ନେବ। ସୂଚନା ଥାଉ କି ଶ୍ରୀଲଙ୍କା ସ୍ଥିତି ନେଇ ସେଠାକାର ତାମିଲ ସମ୍ପ୍ରଦାୟର ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭାରତ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ତାମିଲନାଡୁର ଡିଏମ୍କେ ଏବଂ ଏଆଇଏଡିଏମ୍କେ ପ୍ରସ୍ତାବ ଦେଇ ଆସୁଥିଲେ। ସେପଟେ 100 ଦିନର ଶ୍ରୀଲଙ୍କା ସଙ୍କଟ ନେଇ ଚିନ୍ତିତ ରହିଛନ୍ତି ଭାରତ ସରକାର। ସ୍ଥିତି ଉପରେ ନଜର ରଖିଥିବା ଭାରତ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି। ଲଙ୍କାର ଅର୍ଥାଭାବ, ଖାଦ୍ୟ ସଙ୍କଟ ପରଠାରୁ ଭାରତ ଜରୁରୀ ସହାୟତା ପ୍ରଦାନ କରିଆସୁଛି। ସରକାରୀ ଏବଂ ବେସରକାରୀ ସ୍ତରରେ ଶ୍ରୀଲଙ୍କାକୁ ସହଯୋଗ ପ୍ରଦାନ କରାଯାଇ ଆସୁଛି। ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଗୋପାଳ ବାଗଲେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭାରତ ସରକାର $4 ବିଲିୟନର ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି। ତ୍ୱରିତ ଏବଂ ପ୍ରଭାବଶାଳୀ ହସ୍ତକ୍ଷେପ ଯୋଗୁଁ ଖାଦ୍ୟ ସଙ୍କଟରୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିପାରିଛି।
We have already done a currency swap of 400 million. Right now, the ball is in the court of Sri Lanka and IMF. Okay. हाँ? उनको बैठ के उनके अभी स्टाफ टॉक्स हो रहे हैं। वो जब सहमति पहुंचे, उनके बीच में एक समझौता होना चाहिए। And even we have in our history actually never taken this kind of proactive, very, very supportive measure for a neighbor.
କିଏ ହେବେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି? ଅଶାନ୍ତିର ତତଲା କଢ଼େଇରେ ସନ୍ତୁଳି ହେଉଥିବା ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ କିଏ? ଆସନ୍ତାକାଲି ହେବାକୁ ଯାଉଛି ନିର୍ବାଚନ। ତେବେ ପ୍ରେସିଡେଣ୍ଟ ରେସ୍ର ଦୌଡ଼ର ଆଗରେ ରହିଛନ୍ତି ବର୍ତ୍ତମାନର କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ରେସ୍ରେ ଥିବା ଅନ୍ୟ ଦୁଇ ଆଶାୟୀ ହେଉଛନ୍ତି 63 ବର୍ଷୀୟ ସିଂହଳୀ ବୁଦ୍ଧିଷ୍ଟ ଦୁଲାସ ଆଲପେରୁମା ଏବଂ 53 ବର୍ଷୀୟ ଅନୁରା କୁମାର ଦିଶାନାୟକେ। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଶ୍ରୀଲଙ୍କାର ପ୍ରମୁଖ ବିରୋଧୀ ଦଳର ନେତା ସାଜିତ ପ୍ରେମଦାସା ରାଷ୍ଟ୍ରପତି ପଦ ରେସ୍ରୁ ନିଜକୁ ବାହାରେ ରଖିଥିବା ବେଳେ ଦୁଲାସ ଆଲାପେରୁମାଙ୍କୁ ସମର୍ଥନ ଘୋଷଣା କରିଛନ୍ତି। 225 ସଦସ୍ୟ ବିଶିଷ୍ଟ ଶ୍ରୀଲଙ୍କା ପାର୍ଲାମେଣ୍ଟ ଆସନ୍ତାକାଲି ଦେଶର ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ ବାଛିବ। ଯିଏ ବି ନିର୍ବାଚିତ ହେବେ ସେ ଗୋଟାବାୟାଙ୍କ କାର୍ଯ୍ୟକାଳ ସରିବା ଯାଏଁ ପଦରେ ରହିବେ। ଅର୍ଥାତ୍ ନୂଆ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ନଭେମ୍ବର 2024 ଯାଏଁ ରହିବ। ରାନିଲ ବିକ୍ରମସିଂହେଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ଭାବରେ ଦୁଲାସ ଆଲପେରୁମା ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ତାଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିବା ଲାଗି ସବୁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ସାଜିଦ ପ୍ରେମଦାସା। ସେପଟେ ବ୍ରିଟେନର ପ୍ରଧାନମନ୍ତ୍ରୀ ଗାଦି ଆଡ଼କୁ ଆଉ ପାଦେ ବଢ଼ିଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଚତୁର୍ଥ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ସେ ଆଗରେ ଅଛନ୍ତି। ଫୋର୍ଥ ରାଉଣ୍ଡରେ ତାଙ୍କୁ 120 ଖଣ୍ଡ ଭୋଟ ମିଳିଛି। ପୂର୍ବରୁ ସରିଥିବା ତିନିଟି ପର୍ଯ୍ୟାୟରେ ମଧ୍ୟ ରିଷି ଶୀର୍ଷ ସ୍ଥାନ ଦଖଲ କରିଥିଲେ। ପ୍ରଥମ ରାଉଣ୍ଡରେ 88, ଦ୍ୱିତୀୟରେ 101 ଏବଂ ତୃତୀୟ ରାଉଣ୍ଡରେ ତାଙ୍କୁ 115 ଖଣ୍ଡ ଭୋଟ ମିଳିଥିଲା। ସେପଟେ ପ୍ରଧାନମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଛନ୍ତି କେମି ବେଡନକ୍। ତେବେ ରିଷିଙ୍କୁ ଟକ୍କର ଦେଉଛନ୍ତି ମନ୍ତ୍ରୀ ପେନି ମୋର୍ଡଣ୍ଟ ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍।
ଚତୁର୍ଥ ରାଉଣ୍ଡରେ ପେନିଙ୍କୁ 92 ଏବଂ ଟ୍ରସ୍କୁ 86 ଭୋଟ ମିଳିଛି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ ରହିଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ବର୍ତ୍ତମାନ 4 ଜଣ ଥିବାବେଳେ ଆସନ୍ତାକାଲି ଭୋଟିଂ ପରେ ଆଉ 2 ଜଣ ବାଦ୍ ପଡ଼ିବେ। ତେବେ ପ୍ରଥମ ଏସୀୟ ଭାବରେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନେଇ ଅଧିକାଂଶଙ୍କ ପସନ୍ଦ ହେଉଛନ୍ତି ଋଷି ସୁନକ। ନିଟ୍ ପରୀକ୍ଷାରେ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ବାହାର କରି ଯାଞ୍ଚ କରାଯିବ, ଘଟଣାର ତଦନ୍ତ ହେବ। ଏଥିପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି କେରଳର କୋଲାମ ପରୀକ୍ଷା କେନ୍ଦ୍ରକୁ ଯାଇ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବ। ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବ। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। କେରଳ କୋଲାମ ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରରେ ଜଣେ 17 ବର୍ଷୀୟ ଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଯାଞ୍ଚ ବେଳେ ଅନ୍ତର୍ବସ୍ତ୍ର ବାହାର କରିବାକୁ କୁହାଯାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ଛାତ୍ରୀଙ୍କ ବାପା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ହରିୟାଣାରେ ମାଫିଆଙ୍କ ଗୁଣ୍ଡାରାଜ। ଜଣେ ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ହତ୍ୟା କରିଛନ୍ତି ମାଫିଆ। ବେଆଇନ ପଥର ଚାଲାଣ ରୋକିବାକୁ ଯାଇ ମାଫିଆଙ୍କ ଶିକାର ହୋଇଛନ୍ତି ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ସେପଟେ ମୃତ ଡିଏସ୍ପିଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ସହିତ ପରିବାରର ଜଣଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ହରିୟାଣାରେ ଖଣି ମାଫିଆଙ୍କ ଦୌରାତ୍ମ୍ୟ, ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ହତ୍ୟା। ସମୟ ମଧ୍ୟାହ୍ନ ପ୍ରାୟ 12ଟା। ହରିୟାଣା ନୁହ ଜିଲ୍ଲାର ପଚଗାଁव ଆରାବଳି ପର୍ବତରେ ବେଆଇନ ଖନନ ଏବଂ ପଥର ଚୋରାଚାଲାଣ ହେଉଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇ। ସେହି ସମୟରେ ବେଆଇନ ଭାବରେ ଡମ୍ପରରେ ପଥର ଚାଲାଣ କରୁଥିଲେ ମାଫିଆ। ଡିଏସ୍ପି ବିଷ୍ଣୋଇ ଗାଡ଼ି ଅଟକାଇବାକୁ ଉଦ୍ୟମ କରିଥିଲେ। ଏପରିକି ସାହସର ସହିତ ଗାଡ଼ି ଆଗକୁ ଆସି ଡ୍ରାଇଭରକୁ ରୋକିବାକୁ କହିଥିଲେ। ହେଲେ ରୋକିବା ବଦଳରେ ସୁରେନ୍ଦ୍ରଙ୍କ ଉପରେ ଡମ୍ପର ମଡ଼ାଇ ଦେଇଥିଲା ଡ୍ରାଇଭର। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ପଥର ଗାଡ଼ି ଧରି ଚମ୍ପଟ ମାରିଥିଲେ ମାଫିଆ। ଡମ୍ପରରେ 3ରୁ 4 ଜଣ ଥିବା ପୋଲିସ ସୂଚନା ଦେଇଛି। ହରିୟାଣା ଦକ୍ଷିଣ ରେଞ୍ଜ ଆଇଜି କହିଛନ୍ତି ଯେ ଡିଏସ୍ପି ସରପ୍ରାଇଜ ଯାଞ୍ଚରେ ଯାଇଥିଲେ, ତାଙ୍କ ପାଖରେ ପର୍ଯ୍ୟାପ୍ତ ଫୋର୍ସ ନଥିଲା।
डीएसपी साहब को ये सूचना मिला यहाँ इलीगल माइनिंग हो रहे। फिर वो अचानक चेकिंग के लिए आया, फिर उनको गाड़ी यहाँ रोक कर वो चले गया वो गाड़ी देखने के लिए। और इसका टाइम में पीछे से एक डंपर आया, डंपर आकर अनलोडिंग करता हुआ इसको टक्कर मारता हुआ आगे निकल गया।
हमारी टीम्स काफी फील्ड में है और we are very hopeful कि हमें सक्सेस जल्दी मिल जानी चाहिए। ये नाकाबंदी कराई और डंपर भी हमारा जल्दी रिकवर हो जाएगा। We will come out with the full progress of the case very soon.
DSP Surendra Singh ବିଷ୍ଣୋଇଙ୍କ ଘର ହରିୟାଣାର ହିସାରରେ। 1994ରେ ସେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବରେ ହରିୟାଣା ପୋଲିସରେ ଯୋଗ ଦେଇଥିଲେ। ଆଉ 4 ମାସ ପରେ ଅବସର ନେଇଥାନ୍ତେ। ହେଲେ ତା ପୂର୍ବରୁ ଖଣି ମାଫିଆଙ୍କ ଶିକାର ହୋଇଛନ୍ତି ଏହି ସାହସୀ ପୋଲିସ ଅଧିକାରୀ।
सुबह से घरेलू बातें होती रहती थी, आज भी सुबह बात हुई थी, पारिवारिक बात तो होती रहती थी हमारी। रिटायरमेंट इसी साल।
ये लोग माफिया नहीं है, चोर हैं। ये लोग क्या है कि यहाँ से भरा रात में दिन में बेखौफ होकर भरते हैं। इनके खिलाफ सैकड़ों एफआईआर हुई है और उनके खिलाफ एफआईआर करके इनके खिलाफ हमने डंपर जेसीबी इनके बंद किए हैं।
ଘଟଣାକୁ ଗୁରୁତର ସହିତ ନେଇଛି ହରିୟାଣା ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ। ପଡ଼ୋଶୀ ଜିଲ୍ଲା ପୋଲିସର ସହାୟତା ମଧ୍ୟ ନିଆଯାଉଛି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି, ଜଣେ ମଧ୍ୟ ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ମୃତ ଡିଏସ୍ପିଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ସହିତ ପରିବାରର ଜଣଙ୍କୁ ଚାକିରି ଦେବାକୁ ସେ ଘୋଷଣା କରିଛନ୍ତି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବାର ଅଭିଯୋଗ କରିଛି କଂଗ୍ରେସ।
सख्त से सख्त दंड दिया जाएगा और जहां तक मेरी जानकारी है, उस जो डंपर है उसकी पहचान कर ली गई है और डंपर का जो ड्राइवर है, अपने डंपर को लेकर के आसपास ही कहीं छुपा है। बहुत जल्दी हम उस डंपर को भी पकड़ेंगे, ड्राइवर को भी पकड़ेंगे।
हमारी ये मांग है कि इस माइनिंग माफिया में हमारे एक डीएसपी की दर्दनाक हत्या की जांच पंजाब एवं हरियाणा हाई कोर्ट के मुख्य न्यायाधीश या सिटिंग जज से करवाई जाए।
Bureau report, ଓଟିଭି। ମାରାତ୍ମକ ହଇଜା ମାଡ଼ି କଲବଲ କରୁଛି କାଶୀପୁରକୁ। ଛଟପଟ ହେଉଛନ୍ତି ବଣ ପାହାଡ଼ ଘେରା ଆଦିବାସୀ। ପ୍ରଥମେ କୁହାଯାଉଥିଲା ଯେ ଦୂଷିତ ପାଣିରୁ ଝାଡ଼ାବାନ୍ତି ବୋଲି, ହେଲେ ଆର୍ଏମ୍ଆର୍ସିର ରିପୋର୍ଟରେ ବିପଜ୍ଜନକ ଭିବ୍ରିଓ କଲେରା ବୀଜାଣୁ ଧରାପଡ଼ିବା ପରେ ଏବେ ବଢ଼ିଛି ସମସ୍ତଙ୍କ ଚିନ୍ତା। ଏହାରି ମଧ୍ୟରେ ଶତକ ମଧ୍ୟ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 7 ଜଣଙ୍କର ପ୍ରାଣହାନି ବି ହୋଇସାରିଲାଣି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମୁକାବିଲା ପାଇଁ କଲେରା ପ୍ରୋଟୋକଲ ଅନୁସାରେ ଜାରି ରହିଛି ପ୍ରତିକାରର ବ୍ୟବସ୍ଥା। ଅସ୍ଥାୟୀ ମେଡିକାଲ ନିର୍ମାଣ କରାଯାଇଛି, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଉଛି। ଆଉ ଏଭଳି ସ୍ଥିତିରେ ପୁଣି କିନ୍ତୁ ମନେ ପଡୁଛି 2007ର ହଇଜା ଆତଙ୍କର କଥା।
ମାଡୁଛି ହଇଜା, ବଢୁଛି ଭୟ। କଲେରାର ଭୟାବହତାରେ ଥରୁଛି କାଶୀପୁର ଅଞ୍ଚଳ। ଜଣଙ୍କ ପରେ ଜଣେ ଭର୍ତ୍ତି ହେଉଛନ୍ତି ମେଡିକାଲରେ। କିଏ ଝାଡ଼ାବାନ୍ତିର ଶିକାର ତ ଆଉ କାହାକୁ ଜ୍ୱର ବି ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି, ଡୁଡୁକାବାହାଲ, ମାଇକଞ୍ଚ, କୋଡ଼ିପରି, ଶଙ୍କରଡ଼ା, ଡଙ୍ଗାସିଲ, ତାଲସିରି ପଞ୍ଚାୟତବାସୀ ସଂକ୍ରମିତ ହେଉଛନ୍ତି ଝାଡ଼ାବାନ୍ତିରେ। ଇତିମଧ୍ୟରେ ମେଡିକାଲରେ ଭର୍ତ୍ତି ହେଲେଣି 100ରୁ ଅଧିକ ରୋଗୀ। ଆଉ ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ହଇଜା ବିରୋଧୀ ଅଭିଯାନ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ଡଙ୍ଗାସିଲ ଓ ମାଣ୍ଡବିସି ଗାଁରେ ଦୁଇଟି ଅସ୍ଥାୟୀ କେନ୍ଦ୍ର ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ। ମେଡିକାଲ ଟିମ୍ ବି ମୁତୟନ ହୋଇଛି। ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ଉତ୍କଳ ଆଲମିନା ହସ୍ପିଟାଲରେ 50ଟି ବେଡ୍କୁ ନେଇ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ ସହ ଲୋକଙ୍କୁ ବିଶୋଧିତ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛି ଜିଲ୍ଲା ପ୍ରଶାସନ।
ଧୀରେ ଧୀରେ ଗୋଟେ ଗୋଟେ ଗାଁରେ ନୂଆ ନୂଆ କେସେସ୍ ବାହାରୁଛି, ଯେଉଁଟା ଆମର ଆଗରୁ ପୁରୁଣା ଗାଁ ଗୁଡ଼ାକ ଟିକେ ସପ୍ରେସ୍ ଅଛି, ସେଠି ଆମର ଟ୍ରିଟମେଣ୍ଟ ଚାଲିଛି ସବୁ। ଡାକ୍ତରୀ ଦଳ ଅଲରେଡ଼ି ଡେପୁଟ ହେଇଛନ୍ତି ଡିଷ୍ଟ୍ରିକ୍ଟରୁ, କିଛିଟା ମେଡ଼ିସିନ ସ୍ପେଶାଲିଷ୍ଟ ଆଜି ଆସିଛନ୍ତି।
ବର୍ତ୍ତମାନଙ୍କ ପେସେଣ୍ଟକୁ ଆମେ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଆମେ ଦେଖୁଛୁ ଅନ୍ୟ ଏଇ ଯେଉଁ ଟିକିରି, ଆପଣ ଉତ୍କଳ ପ୍ଲସ୍ କାଶୀପୁର ତିନିଟା ଜାଗାରେ ଥିଲା, ଏବେ ଆଉ ଥରେ ଟେମ୍ପୋରାରୀ ଖୋଲିଛୁ। ପେସେଣ୍ଟ ଯଦି ଅଧିକା ହେବେ, ଆମେ ସେଇଠି ଆଡ଼ମିଟ୍ କରିକି ଆମେ ସେଠି ଟ୍ରିଟମେଣ୍ଟ ଆରମ୍ଭ କରିବୁ।
କାଶୀପୁର ବ୍ଲକରେ ହଇଜା ନୂଆ ନୁହେଁ। ଗତ 15 ବର୍ଷ ତଳ ତଥା 2007ର କଥାକୁ ଥରେ ମନେ ପକାନ୍ତୁ। ଏହି ବର୍ଷ ପ୍ରତି ଘରେ ଘରେ ବ୍ୟାପିଥିଲା ମାରାତ୍ମକ ହଇଜା। 40ରୁ ଅଧିକ ଲୋକଙ୍କ ପ୍ରାଣହାନି ବି ହୋଇଥିଲା। କେବଳ 2007 ନୁହେଁ, 2010 ଏବଂ 2012ରେ ବି କଲବଲ କରିଥିଲା କୋଲେରା। ଆଉ ସେହି କୋଲେରା ଏବେ ପୁଣି ମୁଣ୍ଡ ଟେକି ମାଡ଼ି ଚାଲିଛି କାଶୀପୁରର ଏ ଗାଁରୁ ସେ ଗାଁକୁ। 14ଟି ରେକ୍ଟାଲ ସ୍ୱାବ୍ ତଥା ମଳ ନମୁନାରୁ 7ଟିରେ ଏବଂ 7ରୁ 8ଟି ଜଳ ଉତ୍ସର ନମୁନାରୁ 3ଟିରେ ଭିବ୍ରିଓ କଲେରା ପାଇଛି ଆର୍ଏମ୍ଆର୍ସି। ଅର୍ଥାତ୍ ସଂଗୃହୀତ ନମୁନାର ପ୍ରାୟ 50%ରେ ମିଳିଛି କୋଲେରା। ଗତ 5 ଦିନ ଧରି ଝାଡ଼ାବାନ୍ତିର କାରଣ ଖୋଜିବା ପରେ ଗତକାଲି ହଇଜା ମିଳିବା ନେଇ ସ୍ପଷ୍ଟ କରିଥିଲେ ଜିଲ୍ଲାପାଳ। ଏପଟେ ଆଜି ସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯାହା ମେଡ଼ିକାଲ ମେଜର ନେବା କଥା ଚାଲିଛି। ଘରରୁ ଘର ଭିଜିଟ୍ କରୁଛନ୍ତି ଆଶାକର୍ମୀ, ହେଲ୍ଥ ୱାର୍କର, ମେଡ଼ିକାଲ ଟିମ୍ ମୁତୟନ ହେଇଛନ୍ତି। ଗୋଟେ 50 ବେଡ଼୍ ହସ୍ପିଟାଲ ହେଠି ଆପଣ ଉତ୍କଳ ଆଲୁମିନାର ଯେଉଁ ହସ୍ପିଟାଲରେ 50 ବେଡ଼୍ର ଗୋଟେ ଡାଇରିଆ ୱାର୍ଡ଼ ସେଟଅପ୍ କରାହେଇଛି, ଯେଉଁଠି 4 ଜଣ ଡାକ୍ତରଙ୍କୁ ଡେପୁଟ କରାହେଇକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ରାୟଗଡ଼ାର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି।
ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ ନେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଝାଡ଼ାବାନ୍ତି ବୋଲି କହୁଛନ୍ତି, ହେଲେ ଜିଲ୍ଲାପାଳ କହୁଛନ୍ତି କଲେରା। କାଶୀପୁରରେ କ'ଣ ହୋଇଛି ସେ ନେଇ ସ୍ପଷ୍ଟତା ଆଣନ୍ତୁ ବୋଲି ନରସିଂହ ଗୃହରେ ଦାବି କରିଛନ୍ତି। କାଶୀପୁରରେ ଆମ୍ବଟାକୁଆ, ବିଷାକ୍ତ ପାଣି, ମଦ ପିଇ ଲୋକେ ମୃତ୍ୟୁମୁଖରେ ପଡୁଛନ୍ତି, କିନ୍ତୁ ମନ୍ତ୍ରୀ କେବଳ ଦୂଷିତ ପାଣି କଥା କହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନରସିଂହ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ରାୟଗଡ଼ା ବିଧାୟକ ବି ରାଜ୍ୟ ସରକାରଙ୍କ ପଦକ୍ଷେପ ଲୋଡ଼ିଛନ୍ତି।
ଆଜି ବି ନିୟନ୍ତ୍ରଣ ବାହାରେ ଅଛି। ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ବାହାରୁଛି, ଆକ୍ରାନ୍ତ ହେଇ ଫେରୁଛନ୍ତି ମାନେ ମେଡ଼ିକାଲରେ। ଆଉ ଆଜି ପର୍ଯ୍ୟନ୍ତ ଆଉ 7 ଜଣ ମରିଥିଲେ, ଆଉ ଜଣେ କାଲି ମଲା, 8 ଜଣ ହେଇଗଲେ। ତେଣୁ ଏଇଟା ଗୋଟେ ପରମାନେଣ୍ଟ, ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି।
ତେବେ କୋଲେରା କେବଳ କାଶୀପୁରରେ ସୀମିତ ନା ସୀମାନ୍ତ ଜିଲ୍ଲାକୁ ବି ବ୍ୟାପିଛି, ସେ ନେଇ ନାନା ଆଶଙ୍କା ଭିତରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ଆତଙ୍କ ଦେଖାଦେଇଛି। ବିଶେଷ କରି ତୁମ୍ବାଗୁଡ଼ା ପଞ୍ଚାୟତରେ ଏଭଳି ସ୍ଥିତି ଲାଗି ରହିଛି। ଜଣଙ୍କର ମୃତ୍ୟୁ ବି ହୋଇଥିବା କୁହାଯାଉଛି। ଏହା ପରେ ପରେ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରାୟଗଡ଼ାରୁ ମାଉଡ଼ିବାରି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷଠାରୁ ଯୁକ୍ତ ଦୁଇରେ 100% ସିଲାବସ୍ ଆଧାରରେ ପିଲାଙ୍କ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ଅନୁସାରେ 2023ରେ ଛାତ୍ରଛାତ୍ରୀ 100% ସିଲାବସ୍ ଆଧାରରେ ପରୀକ୍ଷା ଦେବେ। ହେଲେ 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ ଅନୁସାରେ 2023ରେ ପରୀକ୍ଷା ଦେବେ। କରୋନା ପାଇଁ ଗତବର୍ଷ ଯୁକ୍ତ ଦୁଇ ସିଲାବସ୍କୁ ହ୍ରାସ କରାଯାଇଥିଲା। 70% ସିଲାବସ୍ରେ ପରୀକ୍ଷା ହୋଇଥିଲା। ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଆରପାରିରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଆସାମ ଗୌହାଟୀରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଆସାମ ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ ଡକ୍ଟର ପରିଡ଼ା। ସେଠି କନଫରେନ୍ସ ପୂର୍ବରୁ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସେଠି ତାଙ୍କୁ ମୃତ ଘୋଷଣା କରାଇଛନ୍ତି ଡାକ୍ତର। କରୋନା ବିରୋଧୀ ଲଢ଼େଇ ବେଳେ ସାରା ଦେଶ ଦେଖିଥିଲା ଅଜୟ ପରିଡ଼ାଙ୍କର ଦକ୍ଷତା। ଜିନୋମ୍ ସିକ୍ୱେନ୍ସିଂ ଜରିଆରେ ଭାରିଏଣ୍ଟ ଚିହ୍ନଟ ଏବଂ ଏହାର ମୁକାବିଲା ରଣନୀତି ପ୍ରସ୍ତୁତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ସେ। ବିଶେଷ ଭାବରେ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ବେଳେ ଡକ୍ଟର ପରିଡ଼ାଙ୍କର ପରୀକ୍ଷଣ ମୁକାବିଲା ଲାଭପ୍ରଦ ହୋଇଥିଲା।
ଯାଜପୁରରେ ଜନ୍ମିତ ଅଜୟ ପରିଡ଼ା 1982 ମସିହାରେ ରେଭେନ୍ସା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏମ୍ଏସ୍ସି ବାଣୀବିହାରରୁ ସାରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ପରେ ଦେଶର ସୁନାମଧନ୍ୟ ଅନୁଷ୍ଠାନରେ କାର୍ଯ୍ୟ କରିଛନ୍ତି ସେ। ଜାନୁଆରୀ 2017ରୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ 2024 ଯାଏଁ ବଢ଼ାଯାଇଥିଲା। ଡକ୍ଟର ଅଜୟ ପରିଡ଼ାଙ୍କର ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 2014ରେ ଡକ୍ଟର ପରିଡ଼ାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଏମ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ନିର୍ଦ୍ଦେଶକଙ୍କ ସହିତ ଅନେକ ଉଚ୍ଚ ପଦପଦବୀରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏଥିପାଇଁ ଏଠାରେ ଥିବା କାର୍ଯ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅଜୟ ପରିଡ଼ାଙ୍କ ପରଲୋକରେ ତାଙ୍କ ଜନ୍ମମାଟି ଯାଜପୁରର ଭଗବାନପୁରରେ ଶୋକର ଛାୟା ଖେଳିଯାଇଛି। ଅଜୟ ପରିଡ଼ାଙ୍କୁ ମନେ ପକାଉଛନ୍ତି ତାଙ୍କ ଗାଁ ଲୋକେ। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅଜୟ ପରିଡ଼ାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଭୀର ଶୋକ ପ୍ରକାଶ କରିବା ସହିତ ସେ କହିଛନ୍ତି ଯେ ସ୍ୱର୍ଗତ ପରିଡ଼ା ଜାତୀୟ ସ୍ତରର ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ଥିଲେ। ତାଙ୍କ ବିୟୋଗରେ ଦେଶ ଜଣେ ବିଶିଷ୍ଟ ବୈଜ୍ଞାନିକଙ୍କୁ ହରାଇଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।